ଛଳି ବିଦ୍ୱାର।
ବାବୁ, ଏ ବାବୁ, ଏଇଟା କଣ ଦ୍ୱାରିକା?
ହଁ, ଏଇଟା ଦ୍ୱାରିକା।
ଏଇଠାର ରାଜା କଣ କହ୍ନେଇ?
ହଁ, ଏଇଠାରେ ରାଜା ହେଉଛନ୍ତି କହ୍ନେଇ। ହେଲେ ତୁ କିଏ?
ତୁମେ ମତେ ଚିହ୍ନି ପାରିବନି ବାବୁ, ଚିହ୍ନି ପାରିବନି। ମୋ କହ୍ନେଇ ମତେ ଠିକ ଚିହ୍ନିବ।
କଣ କହିଲୁ? ଦ୍ୱାରିକାର ରାଜା କହ୍ନେଇ, ସେ ପୁଣି ତୋତେ ଠିକ ଚିହ୍ନିବ?
ହଁ।
ଆରେ, ତୋତେ ତ ଦେଖିଲେ ମତେ ଘୃଣା ଲାଗୁଛି।
ହଁ।
ସେ ପୁଣି ତୋତେ ଠିକ ଚିହ୍ନିବ?
ହଁ, ମୁଁ ପରା ତାଙ୍କର।
ତୁ ତାଙ୍କର?
ହଁ।
ତୁ କଣ ତାଙ୍କର?
ମୁଁ ତାଙ୍କର ବାବୁ।
ଆରେ, ତୁ ତାଙ୍କର କଣ କଣ କହୁଛୁ? କଣ ତାଙ୍କର ତୁ?
ମୁଁ ତାଙ୍କର ସଖା।
ସଖା। ଏ ଗୋଟେ ଦରିଦ୍ର ବ୍ରାହ୍ମଣ, ତାକୁ ଦେଖିଲେ ମତେ ଘୃଣା ଲାଗୁଛି। ସେ ପୁଣି କହୁଛି ଦ୍ୱାରିକା ରାଜା କହ୍ନେଇଙ୍କର ସଖା। ଏ ବ୍ରାହ୍ମଣ ରେ, ତୋ ମୁହଁକୁ ଟିକେ ସରମ ଲାଗୁନି? ହଁ, ତୋତେ ଆଉ କୋଉଠି ମିଛ କଥା କହିବାକୁ ମିଳିଲାନି, ସିଧା ମୋରି ପାଖକୁ ପଳେଇ ଆସିଲ। ଏମିତି ଏମିତି ମିଛ କଥା କହି ସେ ପୂତନାର ପୁତ୍ର ଦାବାନଳ ଆସିଥିଲା ଛଦ୍ମବେଶରେ, ଗଲା ଗଲା ସେ କାଳ ହାତରେ। ମିଛ କଥା ଜମା କହନା। ମୁଁ ତୋତେ ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ମୁଁ ସତ କହୁଛି ବାବୁ, ତୁମେ ମତେ ବିଶ୍ୱାସ କର, ମୁଁ ସେଇ କହ୍ନେଇଙ୍କ ସଖା। ମତେ ଟିକେ ତାଙ୍କ ସହିତ ଦେଖା କରାଇ ଦିଅ।
କଣ କହିଲୁ? ତୁ କହ୍ନେଇଙ୍କ ସଖା? ତୁ ପୁଣି କହ୍ନେଇକୁ ଦେଖା କରିବୁ? ତୋର କେଡ଼େ ସାହସ! ତୋ ଭଲରେ ଭଲରେ ଜାଗା ଛାଡ଼ି ଚାଲି ଯା କହୁଛି, ତା ନହେଲେ ମୁଁ କେମିତି ଭୟଙ୍କର ରୂପ କରିବି, ସିଧା ଦେଖିକି ଚଳିଯିବୁ ବେ।
ନାହିଁ ବାବୁ, ମୁଁ କହ୍ନେଇକୁ ଦେଖା କରିବି, ତାପରେ ଯିବି। ମୋ କହ୍ନେଇକୁ ମୁଁ
କହିଲୁ? ତୁ କହ୍ନେଇକୁ ଦେଖା କରିବୁ?
କହ୍ନେଇକୁ ଦେଖା
ତୁ କହ୍ନେଇକୁ ଦେଖା କରିବୁ?
ମତେ କାହିଁକି ମାରୁଛ? କାହିଁକି ମତେ ମାରୁଛ?
କହିଥିଲା ତୁମ ମନକୁ ବିଶ୍ୱାସ ନାହିଁ। ଦାବାନଳ ଏମିତି ବିଶ୍ୱାସ କରି ଆସିଥିଲା, ଶେଷରେ ଆମ ପ୍ରଭୁକୁ ମାରିବ ବୋଲି କହିଲା, ଆଉ ସେ ଆମ କାଳ ହାତରେ ଗଲା। ଆଉ ଆଜି ତୁ ମୋରି ହାତରେ ମାରିବୁ। ଚାଲିଯା, ଚାଲିଯା, ଦରିଦ୍ର ବ୍ରାହ୍ମଣ, ଚାଲିଯା କହୁଛି। ତ ନହେଲେ ମୁଁ ତୋତେ ମାରିଦେବି।
ମୋ କହ୍ନେଇକୁ ଦେଖା କରିଦିଅ, ମୁଁ ସତ କହୁଛି। ତାପରେ ମୁଁ ଛାଡ଼ିବି।
ତୁ ଭଲରେ ଭଲରେ ଜାଗା।
ତୁ କେମିତି ଯିବୁ ସେ କାଇଦା କଥା ଜଣା ଅଛି। ମୁଁ ଆଜି ତତେ।
ଆଉ ମାର, ମତେ ଆଉ ମାରନି।
ତାହେଲେ ଏଇ ଜାଗା ଛାଡ଼ି ଚାଲିଯା।
ମତେ ମାରିଲେ ମୁଁ ମରିଯିବି।
ମରିବା ଦରକାର।
ଚାଲିଯିବି, ଚାଲିଯିବି ବାବୁ, ଆଉ ମତେ ମାରନି। ମୁଁ ଚାଲି ଯାଉଛି।
ଚାଲିଯା।
ଚାଲି ଯାଉଛି।
ଚାଲିଯା କହୁଛି, ଚାଲିଯା।
ଏ କପଟି ସବ।
ଆଉ ଥରେ ମୋ ପ୍ରଭୁକୁ କପଟି ବୋଲି କହିଲେ ସିଧା ଉପରକୁ ପଠାଇଦେବି।
ଆଉ ଧରିବିନି, ଆଉ ଧରିବିନି, ଆଉ ଧରିବିନି।
ଆଉ ଧରିଲେ ସିଧା ଉପରକୁ ପଠାଇଦେବି। ତୁ ଭଳି ଗୋଟେ ଦରିଦ୍ର ବ୍ରାହ୍ମଣ ମୋ ପ୍ରଭୁକୁ କହିବୁ କପଟି ଲମ୍ପଟି?
ଆଉ କହିବିନି। ହେ ଈଶ୍ୱର, ତୁମ ସୃଷ୍ଟିର ହେ କି ଅଦ୍ଭୁତ ବିଚାର! ତୁମର ଏ ଅଦ୍ଭୁତ ବିଚାରକୁ ଏ ସୁଦାମା ଜଣାଉଛି କୋଟି କୋଟି।
ସୁଦାମା!
ନାଇଁ, ନାଇଁ, ନାଇଁ। ମୁଁ ହେଉଛି ପ୍ରଭୁଙ୍କର ଦ୍ୱାରପାଳ। ମୋ ପ୍ରଭୁଙ୍କ ଆଦେଶ ଜଗି ଅଚ୍ୟୁତ। ମୋ ପ୍ରଭୁଙ୍କ ବିନା ଅନୁମତିରେ କୋହରିକୁ ହେଲେ ନ ଜାଣିବି ଦ୍ୱାର, କାରଣ ମୁଁ ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କ